ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି ଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ସେ ଖୁସି ଖବର ଆପଣମାନଙ୍କୁ କହି ରଖୁଛି, ଚାଷୀ ଭାଇ ଭଉଣୀମାନଙ୍କର ଖୁସି ଖବର। ଖୁସି ଖବରଟି ହେଉଛି, ଆପଣମାନେ ଜାଣିଥିବେ ସିଏମ୍ କିଷାନ, ଯେଉଁଟା ପୂର୍ବ ସରକାରରେ ଥିଲା କାଳିଆ ଯୋଜନା, ଆଉ ବର୍ତ୍ତମାନ ନୂଆ ସରକାର ସେଇଟା ସିଏମ୍ କିଷାନର ନାମରେ ନାମିତ ହୋଇଛି। ଆଉ ସେ ସିଏମ୍ କିଷାନ ବର୍ତ୍ତମାନ ନୂଆ ଚାଷୀ ଯେଉଁମାନେ ଚାଷୀ ଭାଇ ଓ ଭଉଣୀମାନେ ଆପ୍ଲାଏ କରିବା ପାଇଁ ପୋର୍ଟାଲ ଖୋଲା ରଖିଛନ୍ତି ରାଜ୍ୟ ସରକାର, ଆଉ ସେଟା ଆବେଦନ ବର୍ତ୍ତମାନ ଚାଲିଛି। ଆପଣମାନେ ଚାହିଁଲେ ନୂଆ ଚାଷୀ ଯେଉଁମାନେ, ସେମାନେ ଆବେଦନ କରିପାରିବେ। ଆପଣମାନେ ଚିନ୍ତା କରୁଥିବେ ଯେ ତାର ଡକୁମେଣ୍ଟ କ'ଣ ଦରକାର ସିଏମ୍ କିଷାନର ଆବେଦନ କରିବା ପାଇଁ ଗୋଟେ ଚାଷୀର। ପ୍ରଥମତଃ ସେ ଚାଷୀର ଆଧାର କାର୍ଡ଼, ଆଉ ଆଧାର ସହିତ ବ୍ୟାଙ୍କ ସଂଯୋଗ, ବ୍ୟାଙ୍କ ପାସବୁକ୍, ଆଉ ଆଧାର ସହିତ ଯେଉଁ ଫୋନ୍ ନମ୍ବରଟି ଲିଙ୍କ୍ ଅଛି ସେ ଫୋନ୍ ନମ୍ବରଟି। ଆଉ ଫାଇନାଲି ରାଜ୍ୟ ସରକାରଙ୍କର ଗୋଟେ ନିୟମ ଅଛି ଯେ ଚାଷ ଜମିରେ ଯେଉଁ ଚାଷୀ ଆବେଦନ କରିବ, ତାଙ୍କର ପଟ୍ଟାରେ ନାଁ ରହିଥିବା ନିହାତି ଦରକାର। ଏଇ ତିନି ଚାରୋଟି କଥା ନିହାତି ଆଗ ଇମ୍ପୋର୍ଟାଣ୍ଟ। ଏଇ ବ୍ୟାଙ୍କ ପାସବୁକ୍ ଆଉ ଚାଷୀର ଆଧାର କାର୍ଡ଼ ଆଉ ପାସପୋର୍ଟ ସାଇଜ୍ ଫଟୋ ଆଉ ଚାଷ ଜମିରେ ତାଙ୍କର ନାଁ ରହିଥିବା ନିହାତି ଦରକାର। ଏତିକି ହେଉଛି ଡକୁମେଣ୍ଟ। ଫାଇନାଲି ଆପଣ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆଉ ସେଠି ଆବେଦନ ବର୍ତ୍ତମାନ ଚାଲିଛି, ରାଜ୍ୟ ସରକାର ପୋର୍ଟାଲ ଖୋଲା ରଖିଛନ୍ତି। ସିଏମ୍ କିଷାନର ଆବେଦନ କରେଇ ନିଅନ୍ତୁ। ଆଉ ରାଜ୍ୟ ସରକାରଙ୍କର ଯେଉଁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି ବର୍ଷକୁ, ଗୋଟେ ନୂଆଖାଇ ଆଉ ଗୋଟେ ହେଉଛି ଅକ୍ଷୟ ତୃତୀୟାରେ, ଆଉ ସେ 4000 ଟଙ୍କା ଆପଣ ପାଆନ୍ତୁ। ଇଏ ଥିଲା ଡକୁମେଣ୍ଟ ସିଏମ୍ କିଷାନର ଆବେଦନ କରିବା ପାଇଁ। ଆଉ ଗୋଟେ କଥା ହେଉଛି, ତାଙ୍କର ରାସନ କାର୍ଡ଼ରେ ନାଁ ଥିବା ଦରକାର ସେ ଚାଷୀଙ୍କର। ଆଉ ପୂର୍ବରୁ ସେ ରାସନ କାର୍ଡ଼ରେ କେହି ବି ପିଏମ୍ କିଷାନ ହଉ ସିଏମ୍ କିଷାନ ପାଉନଥିବେ, ଆଉ ପାଉଥିବେ ଯଦି କିଏ ଆଗରୁ ପାଉଥିବେ ସେ ରାସନ କାର୍ଡ଼ରେ, ତାହେଲେ ଯିଏ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେ ଆବେଦନ କରିପାରିବେ ନାହିଁ। ଗୋଟେ ରାସନ କାର୍ଡ଼ରେ ଜଣେ ହିଁ ହିତାଧିକାରୀ ପିଏମ୍ କିଷାନ ପାଇବେ ବା ସିଏମ୍ କିଷାନ ପାଇବେ। ସିଏମ୍ କିଷାନ, ପିଏମ୍ କିଷାନ ଗୋଟେ ଚାଷୀ ହିଁ ପାଇବେ ଗୋଟେ ରାସନ କାର୍ଡ଼ରେ। ଯଦି ଆପଣଙ୍କର କିଏ ପୂର୍ବରୁ ସେ ରାସନ କାର୍ଡ଼ରେ ସିଏମ୍ କିଷାନ ପାଉଥିବେ ବା ପିଏମ୍ କିଷାନ ପାଉଥିବେ, ତାହେଲେ ଆପଣ ପାଇପାରିବେ ନାହିଁ। ଯଦି ଆପଣଙ୍କର କେହି ପାଉନଥିବେ, ଆପଣ ପ୍ରଥମ ସେ ରାସନ କାର୍ଡ଼ରେ ମାନେ କେହି ପାଉନାହାନ୍ତି, ଆପଣ ହିଁ ପ୍ରଥମ ଆବେଦନ କରୁଛନ୍ତି, ତାହେଲେ ଆପଣ ପିଏମ୍ କିଷାନ, ସିଏମ୍ କିଷାନ, ବର୍ତ୍ତମାନ ତ ସିଏମ୍ କିଷାନ ଆବେଦନ ଚାଲିଛି, ସିଏମ୍ କିଷାନ ଆବେଦନ କରିସାରିଲା ପରେ ତାପରେ ପିଏମ୍ କିଷାନ ଆବେଦନ କରିପାରିବେ। ଇଏ ଥିଲା ଆଜିର ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ସିଏମ୍ କିଷାନର ବର୍ତ୍ତମାନ ଆବେଦନ ଚାଲିଛି, ରାଜ୍ୟ ସରକାର ପୋର୍ଟାଲ ଖୋଲା ରଖିଛନ୍ତି। ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଆପଣଙ୍କର ସିଏମ୍ କିଷାନ ଆବେଦନ କରିନିଅନ୍ତୁ। ଆଉ ରାଜ୍ୟ ସରକାରଙ୍କର ଯେଉଁ ଚାଷୀ ଭାଇମାନଙ୍କ ପ୍ରତି ଦୁଇଟି କିସ୍ତିରେ 4000 ଟଙ୍କା ଦେଉଛନ୍ତି, ଅକ୍ଷୟ ତୃତୀୟା ଆଉ ନୂଆଖାଇରେ ତାର ଲାଭ ଉଠାନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।